ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ବିଷ୍ଣୁ ବାଗର୍ତ୍ତି, ସମସ୍ତଙ୍କୁ ଜୁହାର। ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ସୋହେଲା। ଆସନ୍ ଦେଖମା ଆଜି ରାବଣ ପୋଡ଼ି ଆଉ ଭିନ୍ନ ଭିନ୍ନ ଜାଗାର ଆର୍କେଷ୍ଟ୍ରା ପ୍ରୋଗ୍ରାମ ଇ ଖବର। ଆପଣମାନେ ଦେଖିପାରୁଥିବେ, ଲିଚୁ ଲାଇଟ୍ର ଯେତେ ସୁନ୍ଦର ହିସାବରେ ଇନ ଡେକୋରେଟ୍ କରାଯାଇଛି। ଫି ବର୍ଷ ଖାସ କରି ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଜାଗା ଯେନ୍ଟାକି ଖାସ୍ ସୋହେଲା। ସୋହେଲାରେ ସବୁ ବର୍ଷ 9 ଦିନ ଧରି ଇନ ଯାତ୍ରା ହେଇଥିସି। ଦଶମୀ ଦିନ ହିଁ ରାବଣ ପୋଡ଼ି ହେଇଥିସି। ରାବଣ ପୋଡ଼ି ଦିନ ହିଁ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ଭିଡ଼ ଜମି ରହିଥିସି। ଇନ ଖାସ କରି ଦେଖମା ହେଲେ ସବୁ ବର୍ଷ ବହୁତ ଏନ୍ତା ଭକ୍ତମାନେ ଆସନ୍।
ସ୍ୱାଗତ କରୁଛୁ। 2 ବର୍ଷ ଧରି କୋଭିଡ ଲାଗି ନାଇଁ ହଉଥାଇ ଯାତ୍ରା ପର୍ବ କୋଭିଡ। ତ ଇ ବର୍ଷ ଯେହେତୁ ରାବଣ ପୋଡ଼ି
କୋଭିଡ କଟକଣା ଲାଗି ବିଗତ 2 ବର୍ଷ ହେଲା ବନ୍ଦ ଅଛି ଆମର ଦଶହରା ପୂଜା। ବେଲେ ଏଇ ବର୍ଷ ଆକ୍ଚୁଆଲି ଆମ ଗାଁଟା ହେଉଛି ଗମାରୀପାଲି, ବରମୁଣ୍ଡା ପାଖେ ଅଛି। ଆମେ ଆସିଛୁ ସୋହେଲାକେ ଦୁର୍ଗା ପୂଜା ଦେଖି। ବହୁତ ମଜା ଲାଗୁଛେ, ବହୁତ ଭିଡ଼ ହେଇଛନ୍। 2 ବର୍ଷ ପରେ ଯେହେତୁ ହଉଛେ ବେଲେ ବହୁତ ବହୁତ।
ମହାମନ୍ତ୍ରୀ। ମହାରାଜ, 84 କୋଟି।
ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷଙ୍କର ଭିଡ଼ ଇନ ଲାଗି ରହିଛି। ବହୁତ ଏନ୍ତା ଆମର ପଶ୍ଚିମ ଓଡ଼ିଶା ପାଖେ ଥିବା ଗାଁ ମାନେ ସବୁ ଭାଇ ଦଦା ମା ବହେନ ମିଶିକରି ଆସିଥିସନ୍ ଖାସ କରି ରାବଣ ପୋଡ଼ି ଦେଖବାର୍ ଲାଗି। ରାବଣ ପୋଡ଼ି ସାଙ୍ଗେ ସାଙ୍ଗେ ଇନ ବହୁତଟି ଆର୍କେଷ୍ଟ୍ରା, ଦଣ୍ଡ ନାଚ, ଏନ୍ତା ଅପେରା ସବୁଆଡ଼େ ହଉଛେ। ସବୁଆଡ଼େ ଦେଖିକରି ବହୁତ ମଜା କରିଥିସନ୍। ଆପଣମାନେ ବି ସିଓର ଆସୁନ୍, ସିଓର ଦେଖୁନ୍। ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। କୋଭିଡ ଲାଗି 2 ବର୍ଷ ଧରି ଭିଡ଼ ଭାଡ଼ ନାଇଁ ହଉଛି, ତ ଇ ବର୍ଷ ଆପଣ ରାବଣ ପୋଡ଼ି ଦେଖିଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛି?
ସମ୍ପୂର୍ଣ୍ଣ ପହିଲା ତ ଆମର ନମସ୍କାର। ଆଉ ଇ ବର୍ଷ ବହୁତ ବଢ଼ିଆ ହେଇଛି ରାବଣ ପୋଡ଼ି। 2 ବର୍ଷ କୋଭିଡ ଥିଲା, ସେଥିଲାଗି ବନ୍ଦ ଥିଲା। ଏ ବର୍ଷ ଦେଖୁନ୍, କେତେ ହଜାର ହଜାର ଭାବେ ଦର୍ଶକ ଆସିକରି ମଜା ନଉଛନ୍। ଆଉ ଏଥିରେ ବହୁତ ହି ବଢ଼ିଆ ହେଇଛେ, ଏଥିରେ ପୁରା ସବୁଠୁ ବେଷ୍ଟ।
ତ ଆପଣଙ୍କୁ ଏଇ ରାବଣ ପୋଡ଼ି କାଣା ଭଲ ଲାଗଲା ବେଶୀ ଦେଖ?
ଇନୁ ଯେନ୍ ଫଟକା ଫଟଉଛନ୍, ସେଟା ତାଙ୍କର ନୂଆ ଜିନିଷ ଅଛେ। ତିନିଟା ପାର୍ଟି ଆସିଛନ୍ କୋଲକାତାରୁ ଆଉ କଟକରୁ ଆଉ ରାୟପୁରରୁ, ଆଉ ବହୁତ ସୁନ୍ଦର ସେମାନେ କେ ଫଟକାର ପରିବେଷଣ କରୁଛନ୍।
ଆପଣମାନେ ଦେଖିପାରୁଥିବେ, ମା ଦୁର୍ଗାଙ୍କ ଇନ ପେଣ୍ଡାଲ ଯେତ୍କି ସୁନ୍ଦର ହିସାବରେ ବନାଯାଇଛି ବାହୁବଲି ଡିଜାଇନ। ଫି ବର୍ଷ ଇନ ଅଲଗା ଅଲଗା ଡିଜାଇନ ଦେଖିବାକେ ମିଲସି। ପିକେ ଭାଇ କି ଭେଟ ପଡ଼ିଛୁ, ଯେନ୍ଟା କି ଆମ ସୋହେଲା ରାବଣ ପୋଡ଼ିରେ। ତ ଆସୁନ୍, ପିକେ ଭାଇନୁ ପଚାରମା, ରାବଣ ପୋଡ଼ିକେ ଆସିକି ତାଙ୍କୁ କେତେ ଭଲ ଲାଗୁଛି। ତ ଆପଣଙ୍କୁ ସ୍ୱାଗତ କରୁଛେ। ସୋହେଲାକେ ଆପଣଙ୍କୁ ଆସିକରି କେତେ ଭଲ ଲାଗୁଛି?
ନମସ୍କାର, ମୋ ନାଁ ସୌରଭ ପାଣ୍ଡି, ଆମ ଗାଁ ନାଁ ସୋହେଲା। ମୋର୍ ରିମୋଟ ଖୋଜି ଖୋଜି ମୁଇଁ ପାଗଲ ହେଇଗଲିନ। ଆଉ ଯେ ବି ପାଇବ ମତେ ଟିକେ କଲ୍ କରବ। କେନ୍ତା ବେଲେ ମୁଇଁ ଘାଟି ହେଇଗଲିନ, ସକାଳୁ ନୁରୁଛେ। ସୋହେଲା ଦୁର୍ଗା ପୂଜା ମିଲବା ବୋଇଲେ ଯେ ମୁଇଁ ଆସିଥିଲି, ହେଥିର୍ଲାଗି ମୁଇଁ ନୁରୁଛେ।